ମାସକୁ ମିନିମମ୍ ସେ 30,000 ଟଙ୍କା ଇନକମ୍ କରିପାରିବ। ଯଦି ଆଫ୍ଟର ଟ୍ରେନିଂ ପରେ ଯଦି ଦୋକାନ କରୁଛନ୍ତି, ତାହେଲେ ମିନିମମ୍ 30,000 ଟଙ୍କା ଇନକମ୍ କରିପାରିବ। ଆଉ ଯଦି ମ୍ୟାକ୍ସିମମ୍ କଥା କହିବା, ତାହେଲେ ତ ସେମିତି ଦେଖିଲେ।
ଦର୍ଶକ ବନ୍ଧୁ, ଆଜିକା ଡିଜିଟାଲ ଜମାନାରେ ଆମେ ଯେତେ ବି ମୋବାଇଲ ବ୍ୟବହାର କରିଥାଉ, କିଏ ଆଇଫୋନ୍ ଧରୁଛେ, କିଏ ଆଣ୍ଡ୍ରଏଡ଼୍ ଧରୁଛେ, କିନ୍ତୁ ଆମ ମୋବାଇଲ କିଛି ଦିନ ପରେ ସେଇଟା ଖରାପ ହେଇଥାଏ। କେତେବେଳେ ତା'ର ଡିସପ୍ଲେ ପଡ଼ିଥାଏ, କେତେବେଳେ ତା'ର କନେକ୍ଟର ପଡ଼ିଥାଏ, କେତେବେଳେ କ୍ୟାମେରା ପ୍ରୋବ୍ଲେମ୍ ଆସିଥାଏ। ଆଉ ତା ପାଇଁ ଆମେ ସବୁବେଳେ ଯାଇଥାଉ ଗୋଟେ ଦୋକାନ ଉପରେ। ଆଉ ଦୋକାନବାଲା ଯେତେବେଳେ ଆମେ ତାଙ୍କର ପାଖରେ ପହଞ୍ଚି ଯାଇଥାଉ, ସେ ତାଙ୍କର ଗୋଟେ ଲମ୍ବା ଚଉଡ଼ା ବଜେଟ୍ ଧରେଇ ଦେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଭାବନ୍ତୁ, ଯଦି ଆମ ରାଜ୍ୟ ଓଡ଼ିଶାରେ ଏମିତି ଗୋଟିଏ ଟ୍ରେନିଂ ସେଣ୍ଟର, ଯେଉଁଟାକି ପ୍ରଥମ ଥର ମୋବାଇଲର ଟ୍ରେନିଂ ଦିଆଯାଉଛି, ମୋବାଇଲ ରିପେୟାରିଂର ଟ୍ରେନିଂ ଦିଆଯାଉଛି, ତାହା ବି ବହୁତ କମ୍ ଦାମରେ। ଆଉ ଯେଉଁଥିପାଇଁ ଆପଣମାନେ ଯାଉଥିଲେ, ଦିଲ୍ଲୀ ଯାଉଥିଲେ, କୋଲକାତା ଯାଉଥିଲେ, ଆପଣ ଯେଉଁଭଳି ଭାବରେ ବାହାରେ ଟ୍ରେନିଂ ନେବାକୁ ଯାଉଥିଲେ, ବହୁତ ବଜେଟ୍ ଆପଣଙ୍କର ଖର୍ଚ୍ଚ ହେଇଯାଉଥିଲା। ଆଉ ସେଇଟା ଆପଣ ଓଡ଼ିଶାରେ ରହି ଆପଣ ସେଇ ମୋବାଇଲ ରିପେୟାରିଂ ଟ୍ରେନିଂ ଶିଖିପାରିବେ। ତେବେ ମୋବାଇଲ ରିପେୟାରିଂ ଟ୍ରେନିଂ ଶିଖିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ OSG training ସେଣ୍ଟରରେ। ତେବେ OSGର ଟ୍ରେନିଂ ସେଣ୍ଟରରେ ମୁଁ ଆପଣଙ୍କୁ ଭିତରକୁ ଯିବି, ପୁରା ସିଷ୍ଟମ୍ ଦେଖେଇବି, କେମିତି କେଉଁଠି ଟ୍ରେନିଂ ଦିଆଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଆପଣଙ୍କୁ ଟ୍ରେନିଂ ବି ତ ଦିଆଯାଉଛି, କିନ୍ତୁ ତା ସହିତ ହଷ୍ଟେଲରେ ରହିବା ଖାଇବାର ସୁବିଧା ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ପୁରା ଏକ୍ସପ୍ଲୋର କରିବା ଏ ରହିବା ଖାଇବା ସୁବିଧା, ତା ସହିତ ଟ୍ରେନିଂ ସେଣ୍ଟରର ଭିତରର କଥା। ତ ଏ OSG ମୋବାଇଲ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ସତରେ କ'ଣ ଏତେ କମ୍ ଦାମରେ ମୋବାଇଲର ଟ୍ରେନିଂ, ମାନେ ରିପେୟାରିଂର ଟ୍ରେନିଂ ଦିଆଯାଉଛି? ଆଉ ସତରେ କ'ଣ ହଷ୍ଟେଲର ସୁବିଧା ଅଛି? ଆଉ ସବୁଠୁ ବଡ଼ କଥା ହେଲା, ଏ ଟ୍ରେନିଂ ସୁବିଧା ଆଉ ଖାଇବା ରହିବା ସୁବିଧା ତ ସମସ୍ତେ ଦେଇପାରିବେ, କିନ୍ତୁ ତାପରେ ପିଲାଟି ଏଠୁ ଶିଖିକି କ'ଣ ସତରେ କିଛି ନିଜର ଲାଇଫରେ ଡେଭଲପମେଣ୍ଟ କରିପାରୁଛି, ସତରେ ଗୋଟେ ଜୀବିକା ପାଇପାରୁଛି, ସେ ସବୁ ବିଷୟରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି OSGର ଫାଉଣ୍ଡର ଜୟପ୍ରକାଶ ସାହୁ। ଜୟପ୍ରକାଶ ସାହୁଙ୍କ ସହିତ ସବୁ ଭିତିରି କଥା, ଆପଣଙ୍କ ମନର କଥା ମୁଁ ତାଙ୍କୁ ପଚାରିବି। ସାର୍, ଓଡ଼ିଆ ମିର୍ଚିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ବଢ଼ିଆ।
ଓକେ, ଆମେ ତ ଦେଖୁଛୁ ପୁରା ମାନେ ସୋସିଆଲ ମିଡ଼ିଆରେ ଆପଣଙ୍କର OSGର ପୁରା ଭିଡ଼ିଓ ସବୁ ଭାଇରାଲ ଚାଲିଛି, ମାନେ ଗୋଟେ ପରେ ଗୋଟେ ମାନେ ସବଜେକ୍ଟକୁ ଆପଣ ପୁରା କ୍ଲାରିଫାଏ କରୁଛନ୍ତି। ତ ଏମିତି ଗୋଟେ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାରେ ଖୋଲିବା, ୟା ପୂର୍ବରୁ ଲୋକମାନେ ଯାଉଥିଲେ କୋଲକାତା, ଦିଲ୍ଲୀ, ମୁମ୍ବାଇ ଏସବୁ ଯିବାକୁ ପଡ଼ୁଥିଲା। ଓଡ଼ିଶାରେ ପ୍ରଥମ ଥର ଏମିତି ଚିନ୍ତାଧାରା କାହିଁକି?
ଓଡ଼ିଶାରେ ମାନେ ଏମିତି ଇନଷ୍ଟିଚ୍ୟୁଟ୍ ଖୋଲିବା ଚିନ୍ତାଧାରା ମୋର ଏଇଥିପାଇଁ ଆସିଲା ଯେ ଆମ ଓଡ଼ିଶାରେ ଯଦି ଦେଖିବା, ତାହେଲେ ଏଇଭଳିଆ ଟ୍ରେନିଂ ଲ୍ୟାବ୍ ନାହିଁ। ଓଡ଼ିଶାରେ ଏଇଭଳିଆ ଆମର ଆଡ଼ଭାନ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାହିଁ କେଉଁଠି, ଯେ ଜଣେ ପିଲା ଆସିକି ମାଇକ୍ରୋ ଲେଭେଲ୍, ଚିପ୍ ଲେଭେଲ୍ର ମୋବାଇଲ ରିପେୟାରିଂ ଟ୍ରେନିଂ ନେଇପାରିବ। ଓଡ଼ିଶାରେ ତ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ବଟ୍ ସେମାନେ କ'ଣ ଦେଉଛନ୍ତି ନା ବେସିକ୍ ଲେଭେଲ୍ ଟ୍ରେନିଂ ଦେଉଛନ୍ତି। ବେସିକ୍ ଲେଭେଲ୍ ମାନେ କ'ଣ? ମୋବାଇଲର ଡିସପ୍ଲେ କେମିତି ଚେଞ୍ଜ କରିବା, ମାଇକ୍ କେମିତି ଚେଞ୍ଜ କରିବା, ଚାର୍ଜିଂ କନେକ୍ଟର ଚେଞ୍ଜ କରିବା, ବାସ୍ ଏଇ ଜିନିଷ ଦେଉଛନ୍ତି। ବଟ୍ ୟା ଭିତରେ ଯେଉଁ ଆମର ମଦରବୋର୍ଡ଼ ଲାଗିଛି, ମଦରବୋର୍ଡ଼କୁ କେମିତି ଆମେ ରିପେୟାର କରିବା, ତା ଉପରେ ଟ୍ରେନିଂ ରହୁନି। ଯେଉଁଥିପାଇଁ କି ଆମେ ଗୋଟେ ଚିନ୍ତା କଲୁ ଯେ ମୁଁ ଚିନ୍ତା କଲି ଯେ ଓଡ଼ିଶାରେ ଦେବି ବୋଲି। କାହିଁକିନା ଆମ ଓଡ଼ିଶାରେ ଯେଉଁ ପିଲା ଅଛନ୍ତି, ସମସ୍ତଙ୍କ ପାଖରେ ପଇସା ନାହିଁ। 50,000, 60,000, 70,000 ଟଙ୍କା ଖର୍ଚ୍ଚ କରି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ବାହାରେ ଯାଇ ଟ୍ରେନିଂ ନେବ। ଏଇ ଟ୍ରେନିଂ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଅଛି। କେଉଁଠି ନା ଦିଲ୍ଲୀରେ ଅଛି, ହାଇଦ୍ରାବାଦ ଅଛି, ବାଙ୍ଗାଲୋର ଅଛି। ତ ସେଠି ଯେଉଁ କୋର୍ସର ଫିସ୍ ରହୁଛି, ବହୁତ ଅଧିକ ରହୁଛି। ତ ମୁଁ ଚିନ୍ତା କରୁଛି, ଆମ ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଏତେ ପଇସା ନାହିଁ ଯେ ସମସ୍ତେ ଯାଇକି ଆସି ବାହାରେ ଯାଇ ଟ୍ରେନିଂ ନେବେ। ତ ସେଇଠୁ ମୋର ଗୋଟେ ଚିନ୍ତାଧାରା ଆସିଲା ଯେ ନାଇଁ, ଏମିତି ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିବି, ଓଡ଼ିଶାରେ ଖୋଲିବି। ମୁଁ ତ ରହିକି ସେଠି ବାହାରେ କାହିଁ ପିଲାଙ୍କୁ ଟ୍ରେନିଂ, ସେଇ ଟ୍ରେନିଂଟା ମୁଁ ବାହାରେ ଦେଉଛି, ଓଡ଼ିଶା ପିଲାଙ୍କୁ ଦେବି ଆଉ ବହୁତ କମ୍ ପଇସାରେ ରଖିବି, ଯେଉଁଥିପାଇଁ କି ସବୁ ପିଲା ଆଫୋର୍ଡ଼ କରିପାରିବେ। ଯେଉଁଥିପାଇଁ କି ଆସିକି ଓଡ଼ିଶାରେ ବର୍ତ୍ତମାନ ମୋର ଇନଷ୍ଟିଚ୍ୟୁଟ୍ ମାତ୍ର ବର୍ଷେ ହେଇନି, ବଟ୍ ଦେଖନ୍ତୁ ସବୁବେଳେ ପୁରା ପିଲା ଫୁଲ୍ ରହୁଛନ୍ତି, କାହିଁକିନା ଗୋଟେ ଜିନିଷ ୟୁନିକ୍ ଅଛି ଆଉ ବହୁତ କମ୍ ପଇସାରେ ଦିଆଯାଉଛି ସେଇଥିପାଇଁ।
ଆଚ୍ଛା, ଆମେ ତ ସେ ଟ୍ରେନିଂ ଭିତରେ ଯାହା ଦେଖିଲୁ, ଏତେ ସାରା ପିଲା ଭର୍ତ୍ତି ହେଇକି ବସୁଛନ୍ତି। ଏ ସବୁ ପିଲାଙ୍କୁ ଯେମିତି ଆମେ ସ୍କୁଲରେ, ସରକାରୀ ସ୍କୁଲ କୁହନ୍ତୁ, ସେଠି ପିଲା ଅନେକ ବସିଥାନ୍ତି, କିନ୍ତୁ ମ୍ୟାଡ଼ାମ୍ ମାନେ, ସାର୍ ମାନେ ପ୍ରପରଲି ମାନେ ପିଲାମାନଙ୍କୁ, ଗୋଟେ ଗୋଟେ ପିଲାଙ୍କୁ ଟାଇମ୍ ଦେଇପାରନ୍ତି ନାହିଁ। ତ ଏଠି ସେମାନେ ଶିଖିବା ପାଇଁ ଆସୁଛନ୍ତି। ଆପଣଙ୍କ ପ୍ରପରଲି ଜଣ ଜଣଙ୍କୁ ଶିଖେଇ ପାରୁଥିବେ?
ପ୍ରପରଲି ଆମେ ଏଠି ଜଣ ଜଣଙ୍କୁ ଶିଖିବା ପାଇଁ ଏଠି ଆମେ ଜଣେ ନାହିଁ, ଚାରି ଜଣ ଫ୍ୟାକଲ୍ଟି ଏଠି ଆମେ ରହିଛୁ। ଜଣେ ନାହିଁ, ଆମେ ଚାରି ଚାରି ଜଣ ଅଛୁ, ପ୍ରଥମ କଥା। ଆଉ ଗୋଟେ ସବୁଠୁ ବଡ଼ କଥା ଆପଣ ଯେଉଁଟା କହିଲେ ଯେ ଆମର ଯେତେବେଳେ ସ୍କୁଲରେ ପିଲା ପାଠ ପଢ଼ୁଥାଏ, ସେଠି କ'ଣ କରନ୍ତି ନା ଗୋଟେ ସାର୍ ଟିଚର୍ ଗୋଟେ ସବୁ ଷ୍ଟୁଡେଣ୍ଟକୁ ପୁରା ପ୍ରପରଲି ଟାଇମ୍ ଦେଇପାରନ୍ତିନି, ଯେଉଁଥିପାଇଁ କି ଗୋଟେ ସେଠୁ ସମସ୍ତେ ତ ପାଠ ପଢ଼ିକି ଆମର ପାସ୍ ଆଉଟ୍ କଲେ, ତା ଭିତରେ କିଏ ଅଟୋ ଚଲାଉଛି, କିଏ ମାନେ ବିଟେକ୍ କରୁଛି, କିଏ ଇଞ୍ଜିନିୟରିଂ କରୁଛି, କିଏ ଡକ୍ଟର ହେଉଛି, କିଏ ପୋଲିସ ହେଉଛି। କିନ୍ତୁ ବହୁତ ଲୋକ ଅଛନ୍ତି ଯିଏକି ଅଟୋ ଫଟୋ ଚଲାଉଛନ୍ତି, ଠେଲା ଗାଡ଼ି ଲଗାଉଛନ୍ତି, ଏମିତି କରୁଛନ୍ତି, କାରଣ ସେମାନେ ପ୍ରପର୍ ତାଙ୍କୁ ଜଣ ଜଣକେ ଟାଇମ୍ ଦେଇପାରିଲେନି। ତ ଏଠି ଆମର ସିଷ୍ଟମେଟିକ୍ କ'ଣ ଅଛି, ନା, ଗୋଟେ ମାସ ତ ଆମେ ଟ୍ରେନିଂ ରଖିଛୁ ଡ୍ୟୁରେସନ୍, ଫିସ୍ ତ ଆମର ଯାହା ବି ରଖିଛୁ। ଯଦି ଗୋଟେ ପିଲା ଦେଖିଲୁ ଆମେ ହେଇପାରିଲାନି, ତାହେଲେ ତାକୁ ଆମେ ଆଉ ଥରେ ସେଇଟା ଟ୍ରେନିଂ ଦେଉଛୁ ପୁରା ଫ୍ରି ଅଫ୍ କଷ୍ଟ, ଯେଉଁଟାକି ପୁରା ସବୁଠୁ ୟୁନିକ୍ ଅଛି। କାରଣ ଆପଣ ଜାଣିଥିବେ ଗୋଟେ ଜିନିଷ ଯେ ଯେକୌଣସି ଆମେ ପାଠ ପଢ଼ିବା, ତାର ଗୋଟେ ଡ୍ୟୁରେସନ୍ ଥାଏ ଆଉ ଗୋଟେ ଫିସ୍ ଥାଏ ଯେ ନାଇଁ, ଆପଣ ବର୍ଷେ ପାଇଁ ପଢ଼ିଲେ କି 6 ମାସ ପାଇଁ ପଢ଼ିଲେ ଏତିକି ଟଙ୍କା ଆପଣଙ୍କ ଖର୍ଚ୍ଚ ହେବ। ଏତିକି ସରିଲା ପରେ ଆପଣ ତା ଭିତରେ ଯଦି ଫେଲିଓର ହେଉଛନ୍ତି, ଯଦି ଆଉ ଥରେ ପଢ଼ିବେ ସେ ଜିନିଷଟା, ତାହେଲେ ଆଉ ଥରେ ପଇସା ଦେବାକୁ ପଡ଼ିବ। ଠିକ୍ ଅଛି। ବଟ୍ ସେଇ ଜାଗାରେ ଆମେ କ'ଣ କରୁଛୁ ନା, ଏଠି ପିଲାଙ୍କୁ କରୁଛୁ ଯେ ନାଇଁ, ତୁମେ ଯଦି ଗୋଟେ ମାସ ଟ୍ରେନିଂ ନେଉଛ, ଯଦି ନ ହେଇପାରିଲା ତାହେଲେ ଆଉ ଗୋଟେ ମାସ ଟ୍ରେନିଂ ନିଅ। ତାପରେ ଯଦି ନ ହେଇପାରିଲା ତାହେଲେ ଆହୁରି ଗୋଟେ ମାସ ନିଅ। ଯେପର୍ଯ୍ୟନ୍ତ ପିଲା କଣ୍ଟିନ୍ୟୁ ତାର ହେଇନି ଟ୍ରେନିଂ, ସେ ସେପର୍ଯ୍ୟନ୍ତ ଏଠି ଟ୍ରେନିଂ ନେଇପାରିବ। ତେଣୁକରି ଏଠି ପ୍ରପରଲି ଗୋଟେ ଗୋଟେ ପିଲାଙ୍କୁ ଆମେ ଟାଇମ୍ ଦେଇପାରୁଛୁ।
ଆଚ୍ଛା, ଏତେ ସାରା ଡିସ୍କସନ୍ ହେଲାଣି, କିନ୍ତୁ ତା ଭିତରେ ଦର୍ଶକ ମନରେ ପ୍ରଶ୍ନ ଥିବ କି ଆମେ କ'ଣ ଟ୍ରେନିଂ ପାଇଁ ପଇସା ଦେଇପାରିବୁ? କେତେ ଟଙ୍କା ନେଉଛନ୍ତି ସାର୍ ଗୋଟେ ପିଲା ପିଛା?
ତ ଆମର ଏଇଟା ସବୁଠୁ କୋର୍ସର ଫିସ୍ ଅଛି, ଆମେ ଏତେ କମ୍ ରଖିଛୁ ଯେଉଁଟାକି ଅତି ଗରିବରୁ ଗରିବ ଲୋକଟେ ହେଲେ ବି ସେ ଆଫୋର୍ଡ଼ କରିପାରିବ। କାହିଁକିନା ଆପଣ ଜାଣିଥିବେ, ବର୍ତ୍ତମାନ ଆସିକି ଗୋଟେ ପିଲା ଯେତେବେଳେ ସ୍କୁଲରୁ ମାନେ ପୁରା ମ୍ୟାଟ୍ରିକ୍ ପଢ଼ିଲା, ମ୍ୟାଟ୍ରିକ୍ ଯାଏଁ ପଢ଼ିଲା, ତାପରେ ଆଫ୍ଟର କଲେଜ ଗଲା, ଆସି +2 କଲା, +3 କଲା। ତ ଏଇଥିରେ ବି ଆପଣ ଜାଣିଥିବେ, ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଜଣେ ପଢ଼ିଲା, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲା, ତାହେଲେ ବି ତାର ଟଙ୍କା 2-4 ଲକ୍ଷ ଖର୍ଚ୍ଚ ହେଇଯାଉଛି, ମାନେ ୱାନ୍ରୁ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ପୁରାପୁରି +3 ପର୍ଯ୍ୟନ୍ତ। ତ ସେ ଜାଗାରେ ସେ ତାପରେ ଆସିକି କିଏ ଡିପ୍ଲୋମା କଲା, କିଏ ITI କଲା, କିଏ ବିଟେକ୍ କଲା, MBA କଲା, ସେଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, still now no job. But ଏଠି ଆମେ ସିଷ୍ଟମେଟିକ୍ କ'ଣ ରଖିଛୁ ନା, ଗୋଟେ ପିଲା ଯଦି ଆସୁଛି, ମାତ୍ର 18 ଟଙ୍କା ଖର୍ଚ୍ଚ କରିବ। ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିକି still now no job, but ଏଠି ମାତ୍ର 18 ଟଙ୍କା ଖର୍ଚ୍ଚ କରିକି ନିଜ କ୍ୟାରିୟର ଆରାମସେ ଷ୍ଟାର୍ଟ କରିପାରିବ ଆଜ୍ ଏ ମୋବାଇଲ ଟେକ୍ନିସିଆନ୍ ନେଇକି, ଯେଉଁଟାକି ଅତି ଗରିବ ପିଲାଟେ ବି ତା ନିଜ କ୍ୟାରିୟର ପାଇଁ ସେ 18 ଟଙ୍କା ଇନଭେଷ୍ଟ କରିପାରିବ। କାହିଁକି ନା ଆମେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ ପାଠ ପଢ଼ାରେ, ତାପରେ ଆମ ପାଇଁ ଜବ୍ ନାହିଁ। ତ ଗୋଟେ ପିଲା ଯଦି ଚାହିଁବ ଯେ ଆସିକି ମୁଁ ନିଜ କ୍ୟାରିୟର ସେଟଲ୍ କରିବି ଆଜ୍ ଏ ମୋବାଇଲ ଇଞ୍ଜିନିୟର ହେଇକି, ତ ସେଠି କୋର୍ସ ଫିସ୍ ମାତ୍ର 18 ଟଙ୍କା ରଖିବି, ଯେଉଁଟାକି ବହୁତ ଆରାମସେ କରିପାରିବେ ପିଲା।
ଆଚ୍ଛା, ଆଉ ଗୋଟେ କଥା ସାର୍, ମୋ ମନରେ ବି ପ୍ରଶ୍ନ ଆସୁଛି ଯେ ଯଦି ଜଣେ ମୋବାଇଲ ଶିଖିବା ପାଇଁ ଆସୁଛି, ସେ ଯେଉଁ ଟେକ୍ନିକାଲ ପାଠ ହେଇଗଲା, ଥିଓରିଟିକାଲ ପାଠ ହେଇଗଲା, ପ୍ରାକ୍ଟିକାଲ ପାଠ, ଏ ସବୁକୁ ବୁଝିବା ପାଇଁ ସର୍ବନିମ୍ନ, ଆମକୁ ବେଶୀ କହିବେନି, ସର୍ବନିମ୍ନ କୁହନ୍ତୁ କେତିକି ସେ ମାନେ ପାଠ ପଢ଼ିଥିବା ଦରକାର, କେଉଁ କ୍ୱାଲିଫିକେସନ୍ କ'ଣ ରହିବା?
ସବୁଠୁ ବଢ଼ିଆ କୋଶ୍ଚିନ୍ କଲେ। କ୍ୱାଲିଫିକେସନ୍ ଯେଉଁ କଥା କହିଲେ, ଆମେ ଏଠି କ'ଣ ରଖିଛୁ ନା, ଏଇଟା ଗୋଟେ ମୋବାଇଲ ରିପେୟାରିଂ ଗୋଟେ ଟେକ୍ନିକାଲ କୋର୍ସ ଅଛି। ଫର୍ ଏକ୍ଜାମ୍ପଲ୍, ଏଇଟା ଗୋଟେ ମୋବାଇଲଟା ମୋ ପାଖକୁ ଖରାପ ହେଲା, ଆପଣଙ୍କ ଖରାପ ହେଇଥିବ କେବେ ନା କେବେ ମୋବାଇଲ, ଆପଣ ନେଇକି ଯାଇଥିବେ ଯେ ମୋର ଡିସପ୍ଲେ ଖରାପ ହେଇଗଲା କି ମାଇକ୍ ଖରାପ ହେଇଗଲା କି ଚାର୍ଜ ହେଉନି ତ କି ସ୍ପିକର ଶୁଭୁନି। ତ ସେ ଜାଗାରେ ଆପଣଙ୍କୁ ଏଠି ରିପେୟାରିଂ କେମିତି କରାହେଇକି ଆମେ ଡିସପ୍ଲେ କେମିତି ଚେଞ୍ଜ କରିବା, ମାଇକ୍ କେମିତି ଚେଞ୍ଜ କରିବା, ସ୍ପିକର କେମିତି ଚେଞ୍ଜ କରିବା, ୟା ଉପରେ ସେ କାମ କରିଦେଉଛି। ତ ତେଣୁକରି ଏଇଟା ଗୋଟେ ଟେକ୍ନିକାଲ କୋର୍ସ ରହୁଛି। ତ ୟା ପାଇଁ ଆମେ ରଖିଛୁ ଆସିକି କ୍ୱାଲିଫିକେସନ୍। ଆପଣ ଏଠି ଦେଖନ୍ତୁ, ଆସିକି ଏତେ ପିଲା ବର୍ତ୍ତମାନ 30-35 ପିଲା ପ୍ଲସ୍ ଅଛନ୍ତି। ଆପଣ ଯିବେ ବର୍ତ୍ତମାନ କ୍ଲାସରୁମ୍ ଦେଖିଲା ପରେ ତ ଦେଖନ୍ତୁ, ସେଠି ଯେଉଁ ପିଲା ଅଛନ୍ତି ତା ଭିତରେ କିଏ ବିଟେକ୍ କରିଛି, କିଏ MBA କରିଛି, କିଏ 10th କରିଛି, କିଏ ବିଲକୁଲ ବି ପାଠ ପଢ଼ିନି। ତ ଏଠି ଗୋଟେ ମୋବାଇଲ ରିପେୟାରିଂ ଗୋଟେ ଏମିତିଆ ଟ୍ରେନିଂ, ୟା ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ର କିଛି ବି ନିଡ୍ ନାହିଁ। ଯଦି ଆପଣ ବିଲକୁଲ ପାଠ ବି ପଢ଼ିନାହାନ୍ତି ତାହେଲେ ବି ହେବ, ଯଦି ଆପଣ ପୁରା ପାଠ ବି ପଢ଼ିଛନ୍ତି ତାହେଲେ ହେବ। ତ ୟା ପାଇଁ କ୍ୱାଲିଫିକେସନ୍ର କିଛି ବି ନିଡ୍ ନାହିଁ। ବାସ୍ ମୋବାଇଲ ରିପେୟାରିଂ ଯଦି କିଏ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି ବା ସ୍ମାର୍ଟଫୋନ୍ ଚଲେଇ ପାରୁଥିବା ଦରକାର। ଏତିକି ଆମେ ଗୋଟେ କ୍ୱାଲିଫିକେସନ୍ ରଖୁଛୁ ଯେ ସ୍ମାର୍ଟଫୋନ୍ ଯଦି ଚଲେଇ ପାରୁଥିବେ, ତାହେଲେ ଆରାମସେ ଆସି ସେ ଟ୍ରେନିଂ ନେଇପାରିବେ, କିଛି ଅସୁବିଧା ନାହିଁ।
ମାନେ ଆଉ ମାନେ ସାମାନ୍ୟ ଇଂଲିଶ ବି ବୁଝିପାରୁଥିବା ଦରକାର?
ନାଇଁ, ସେମିତି କିଛି ନାହିଁ। ଇଂଲିଶ ଫିଂଲିଶ ଏଠି ଆସିକି କିଛି ରିକ୍ୱାରମେଣ୍ଟ ହିଁ ରହୁନି। କାହିଁକିନା ଗୋଟେ ମୁଁ ଆପଣଙ୍କୁ କହିଲି ନା, ମୋବାଇଲ ମୋର ଖରାପ ହେଇଛି, ମୋବାଇଲ ମୁଁ ରିପେୟାର କରିଦେବି କଷ୍ଟମରକୁ। ଗୋଟେ କଷ୍ଟମର ପାଖକୁ ଆସିଲା, ମୋବାଇଲଟା ଖରାପ ହେଇଛି, ମୁଁ ତାକୁ ରିପେୟାର କରିଦେବି। ତ ସେଠି ମୋର ଇଂଲିଶ ଜାଣିଥାଏ କି ନ ଜାଣିଥାଏ କିଛି ଫରକ ପଡ଼ିବନି। ଆପଣ ଯେକୌଣସି ଲାଙ୍ଗୁଏଜ୍, not only English ହଉ କି ଯେକୌଣସି ଲାଙ୍ଗୁଏଜରେ କିଛି ଫରକ ପଡ଼ିବନି। କାହିଁକିନା ମୋର ମୋବାଇଲ ଖରାପ ହେଇଛି, ମୋବାଇଲ ରିପେୟାରିଂ କରିଦେବି। ତ ତେଣୁକରି ନିଡ୍ ମାନେ ଲାଙ୍ଗୁଏଜ୍ ହଉ, କ୍ୱାଲିଫିକେସନ୍ ହଉ, କିଛି ନିଡ୍ ନାହିଁ।
ଆଉ ଗୋଟେ ବୟସର ସମୟ ସୀମା?
ହଁ, ଯେଉଁ କଥା କହିଲେ, ବୟସ କଥା କହିଲେ, ଏଠି ଆମର ମିନିମମ୍ 15 ବର୍ଷ, ମ୍ୟାକ୍ସ ଟୁ ମ୍ୟାକ୍ସ ହେଲେ 55 ଏଜ୍ର ଲୋକ ଆସିକି ଟ୍ରେନିଂ ନେଉଛନ୍ତି। ବର୍ତ୍ତମାନ ବି ଅଛନ୍ତି, ଆସିକି ଦେଖିବେ। ୟା ଭିତରେ କିଏ 17 ବର୍ଷ ଅଛି, କିଏ 15 ବର୍ଷ ଅଛି, କିଏ 18 ବର୍ଷ ଅଛି, କିଏ 40-45 ବର୍ଷ ବି ଅଛନ୍ତି। ତ 15 ବର୍ଷରୁ 55 ବର୍ଷ ଭିତରେ ଲୋକ ଆସି ଟ୍ରେନିଂ ନେଇପାରିବେ।
ଆଚ୍ଛା, ଏଠି କେବଳ ପୁଅମାନେ ଆସିପାରିବେ ନା ଝିଅମାନଙ୍କ ପାଇଁ ବି ଏଣ୍ଟ୍ରି ଅଛି?
ସେମିତି କିଛି ନାହିଁ। ଆମର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି, OSG ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ସେଥିରେ ଅଛି। ପ୍ଲସ୍ ଅଲଗା ବି ଆମର ବହୁତ ଭିଡ଼ିଓ ହେଇଛି, ଯେଉଁଥିରେ କି ଆସିକି ମାନେ ଝିଅମାନେ ଆସି ଟ୍ରେନିଂ ନେଇକି ଅଲରେଡ଼ି ଯାଇକି ବର୍ତ୍ତମାନ ସେଟଲ୍ ହେଇକି ଦୋକାନ କରିଛନ୍ତି। କାହିଁକି ନା ମୋବାଇଲ ରିପେୟାରିଂ ଯେମିତି କହିଲେ ଟେକ୍ନିକାଲ କୋର୍ସ, ୟା ପାଇଁ ଆମର ପୁଅ ଝିଅ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। ଯିଏ ଆସିବେ ସମସ୍ତେ ନେଇପାରିବେ ଟ୍ରେନିଂ। କାହିଁକିନା ଏଠି କିଛି ବଡ଼ କଥା ନୁହେଁ ଯେ ମୋବାଇଲ ଆମେ ଟ୍ରେନିଂ ଆପଣଙ୍କୁ ଦେବୁ ଯେ କେମିତି ରିପେୟାରିଂ କରିବେ। ତେଣୁକରି ପୁଅ ହଉ କିମ୍ବା ଝିଅ ହଉ, ସମସ୍ତେ ଟ୍ରେନିଂ ନେଇପାରିବେ।
ଓକେ, ଏବେ ତ ଆପଣ ପୁରା ମାନେ ଚାପ୍ଟର ବୁଝି ଯାଇଥିବେ, କିଏ ଆସିବେ, କେଉଁମାନେ ଆସିପାରିବେ, ବୟସ କେତେ ଦରକାର, ପାଠ କେତେ ଦରକାର। ଏବେ ଦରକାର ହେଲା ଏସବୁ ଶିଖିଲା ପରେ ଆପଣ କେତେ ଟଙ୍କା ଇନକମ୍ କରିବେ, ହାଇଏଷ୍ଟ କେତେ ଇନକମ୍ କରିପାରିବେ, ମିନିମମ୍ କେତେ ଟଙ୍କା ଆପଣ ଷ୍ଟାର୍ଟିଂରୁ ଇନକମ୍ କରିପାରିବେ?
ଯଦି ଆମେ ମିନିମମ୍କୁ ଯିବା, ତାହେଲେ ଆସିକି ଗୋଟେ ଷ୍ଟୁଡେଣ୍ଟ ଏଠୁ ଆଫ୍ଟର ଟ୍ରେନିଂ ପରେ ବହୁତ ସାରା ଷ୍ଟୁଡେଣ୍ଟ ଆସୁଛନ୍ତି ଯେ ଆମେ ଜୀବନରେ କିଛି କରିପାରୁନୁ, ଆସିକି ବହୁତ ଗୁଡ଼ାଏ ଜିନିଷ କଲୁ, ସେଥିରେ ଫେଲିୟର ହେଲୁ, ବର୍ତ୍ତମାନ ଆସିକି ନିଜର କିଛି ଗୋଟେ ଷ୍ଟାର୍ଟ କରିବା ଚାହୁଁଛୁ, ତାହେଲେ ବିଜନେସ୍ କରିବୁ। ତ ଗୋଟେ ପିଲା ଏଠୁ ଟ୍ରେନିଂ ସରିଲା ପରେ ଯଦି ନିଜର ଗୋଟେ ସେଟଅପ୍ ଲଗାଉଛି, ନିଜର ଦୋକାନ ଦେଉଛି, ତାହେଲେ ତାକୁ ସର୍ବନିମ୍ନ ଯେଉଁ ଯଦି ପୁରା ସର୍ବନିମ୍ନ କହିବି, ମିନିମମ୍ କହିବେ, ତାହେଲେ ମାସକୁ ମିନିମମ୍ ସେ 30,000 ଟଙ୍କା ଇନକମ୍ କରିପାରିବ। ଯଦି ଆଫ୍ଟର ଟ୍ରେନିଂ ପରେ ଯଦି ଦୋକାନ କରୁଛନ୍ତି, ତାହେଲେ ମିନିମମ୍ 30,000 ଟଙ୍କା ଇନକମ୍ କରିପାରିବ। ଆଉ ଯଦି ମ୍ୟାକ୍ସିମମ୍ କଥା କହିବା, ତାହେଲେ ତ ସେମିତି ଦେଖିଲେ ଗୋଟେ ଟେକ୍ନିସିଆନ୍ ଅଛନ୍ତି, ମାସକୁ ଲକ୍ଷ ଟଙ୍କା ବି ଇନକମ୍ କରୁଛନ୍ତି। ମାସକୁ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, 80,000 ଟଙ୍କା ଇନକମ୍ କରୁଛନ୍ତି, ତାଙ୍କ ନିଜ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି। ବଟ୍ ଗୋଟେ ଫ୍ରେସର ଷ୍ଟୁଡେଣ୍ଟ ଆଜ୍ ଏ ଫ୍ରେସର ହେଇଗଲା ଯେ ସେ ଦୋକାନ ଦେଉଛନ୍ତି ଇନଷ୍ଟାଣ୍ଟଲି, ତାହେଲେ ଯଦି ଟାଉନ୍ ଏରିଆ ଅଛି, ତାହେଲେ 30,000 ଟଙ୍କା କମ୍ପଲସରି ଇନକମ୍ କରିପାରିବେ। ଆଉ ଯଦି ଗାଁ ଗହଳି ଏରିଆ ଅଛି, ତାହେଲେ ମିନିମମ୍ ତ 20,000 ଟଙ୍କା 100% କରିପାରିବେ। କାରଣ ଆମର ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ଆପଣ ୟୁଟ୍ୟୁବରେ ଭିଡ଼ିଓ ପଡ଼ୁଛି ଆମର, ଗୋଟେ ମାସ ଟ୍ରେନିଂ ନେଉଛନ୍ତି, ତାପର ମାସ ସାଙ୍ଗେ ସାଙ୍ଗେ ଦୋକାନ କରୁଛନ୍ତି। ସାର୍, ମାସକୁ ଆରାମସେ 30,000 35,000 ଇନକମ୍ କରିପାରୁଛନ୍ତି। ତ ଆରାମସେ କରିପାରିବେ।
ତ ସାର୍, ଆସ୍ତେ ଆସ୍ତେ ଟେକ୍ନୋଲୋଜି ଡେଭଲପ୍ ହେଉଛି, ଆଗକୁ ଗୁଡ଼ାଏ ସାରା ଭର୍ଜନ ବି ଆସିବ। ତାପରେ ଆମେ କିଛି ସମୟରେ ଏଇଟା ଶିଖିକି ଯାଇଥିବା, ତାପରେ ଯେଉଁ ନୂଆ ଟେକ୍ନୋଲୋଜି ଆସିବ, ନୂଆ ଧରଣର ମୋବାଇଲ ଆସିବ, ତାକୁ ବି କ'ଣ ଆମ ପୁରୁଣା ଟେକ୍ନିସିଆନ୍ ତାକୁ ସମ୍ଭାଳି ପାରିବେ, ତିଆରି କରିପାରିବେ?
ଡେଫିନେଟଲି। ଗୋଟେ ଜିନିଷ ହେଉଛି କ'ଣ ନା, ଯେତେ ବି ଆମର ଆଗକୁ ନୂଆ ଆସୁ, ଠିକ୍ ଅଛି, ଆଜିକା ଡେଟ୍ରେ ବହୁତ ପିଲା ଅଛନ୍ତି ଯିଏକି କିପ୍ୟାଡ଼ ଲେଭେଲରେ ଟ୍ରେନିଂ ନେଇଥିଲେ, ବଟ୍ ତାପରେ ଆଣ୍ଡ୍ରଏଡ଼ ଲେଭେଲରେ ଟ୍ରେନିଂ ନେଇନାହାନ୍ତି, ନ ନେଇକି ବି ସେ ମାର୍କେଟରେ କାମ କରୁଛନ୍ତି, ଠିକ୍ ଅଛି। ତ ସେଇଭଳିଆ ଗୋଟେ ପିଲାକୁ ଯଦି ଆମେ ମୋବାଇଲ ରିପେୟାରିଂ ଶିଖେଇଲୁ ଯେ ବର୍ତ୍ତମାନ ଆସିକି ମାର୍କେଟରେ 5G ଲେଭେଲର ମୋବାଇଲ ଚାଲିଛି କି ଆମର ବର୍ତ୍ତମାନ ଆସିକି ଯେଉଁ ଯାଏଁ ଚାଲିଛି, ସେଇ ଯାଏଁ ଆମେ ଟ୍ରେନିଂ ଦେଲୁ, ଆଫ୍ଟର ପରେ ଯେଉଁ 6G mobile ଆସିଲା, ତାହେଲେ ସେ ଚାହିଁଲେ ବି ସେଥିରେ ଆରାମସେ କାମ କରିପାରିବେ। ସେମିତି କିଛି ନାହିଁ। କାରଣ ମୋବାଇଲ ଯେମିତି ଦେଖିବାକୁ ଗଲେ ଆସିକି ଗାଡ଼ି ଯେକୌଣସି, ମାନେ ସେଥିରେ ଦୁଇଟା ଟାୟାର ଥାଉ, ତିନିଟା ଟାୟାର, ସେ ତ ଗାଡ଼ି। ତାକୁ ଆମେ ଯଦି ଗୋଟେ ଥର ରିପେୟାରିଂ ଶିଖେଇ ଦେବୁ, ତାହେଲେ ଆପଣ ତାକୁ ରିପେୟାରିଂ କଲେ। ତେଣୁକରି ସେଇ ହିସାବରେ ଯଦି ମୋବାଇଲ ଦେଖିବା ଯେ ଆମେ ଗୋଟେ ଥର ଆପଣଙ୍କୁ ଶିଖେଇ ଦେଲୁ ଯେ ମୋବାଇଲଟା କେମିତି ରିପେୟାରିଂ ହେବ, ତ ଯେକୌଣସି ଆଗକୁ ନୂଆ ମଡ଼େଲ ଅଛି, ଆପଣଙ୍କ ସେଇଠି ଆଇଡ଼ିଆ ହେଇଯିବ ଯେ ନାଇଁ, ମୁଁ ଅଲରେଡ଼ି ଟ୍ରେନିଂ ନେଇଥିଲି, ତ ସେଇ ଟାଇପ୍ରେ କାମ କରିପାରିବ।
ଆଚ୍ଛା, ଆପଣ ଓଡ଼ିଶାର ପିଲାମାନଙ୍କୁ ଶିଖିବା ପାଇଁ ଏତେ ବାଟ ଆସିକି ଆପଣ ଦିଲ୍ଲୀରେ ଟ୍ରେନିଂ ଦେଉଥିଲେ?
ମୁଁ ପ୍ଲସ୍ ମୋ ସହିତ ଯିଏ ଅଛନ୍ତି, ଆଉ ଜଣେ ସାର୍ ଅଛନ୍ତି, ଦୁଇ ଜଣ ଆମେ ଗୋଟିଏ ଇନଷ୍ଟିଚ୍ୟୁଟ୍ରେ ଆଗରୁ ଏଠି ମାନେ ଟ୍ରେନିଂ ଦେଉଥିଲୁ। ସେଠି ଆଜ୍ ଏ ଟ୍ରେନର୍ ହେଇକି ଥିଲୁ। ତ ତାପରେ ଓଡ଼ିଶାରେ ଆସିକି।
ଆଚ୍ଛା, ମାନେ ଓଡ଼ିଶା ପାଇଁ ଆପଣ ଚାହିଁଲେ ଏତେ ସବୁ କରିବା ପାଇଁ। କିନ୍ତୁ ଯଦି ମୁଁ ଆପଣଙ୍କ କଥା ଚିନ୍ତା କରୁଛି, ଆପଣ ଓଡ଼ିଶା କଥା ଚିନ୍ତା କରୁଛନ୍ତି, ମୁଁ ଆପଣଙ୍କ କଥା ଚିନ୍ତା କରୁଛି କି ଯଦି ଆପଣ ଦିଲ୍ଲୀରେ ଏଇଭଳି କିଛିଟା ଇନଷ୍ଟିଚ୍ୟୁଟ୍ କରିଥାନ୍ତେ, ପାଞ୍ଚ ଛଅଟି କିମ୍ବା ଆପଣ ଯେତୋଟି ବି ଚାହିଁକି କରିଥାନ୍ତେ, ତାହେଲେ ତ ଆପଣଙ୍କର ଇନକମ୍ ବଢ଼ିଥାନ୍ତା, ଆପଣ ନିଜର ରୋଜଗାରକୁ ସ୍ୱଚ୍ଛଳ କରିପାରିଥାନ୍ତେ।
ସେଇଟା ତ ବହୁତ ବଢ଼ିଆ କଥା। ବଟ୍ ଏଠି ଗୋଟେ ଜିନିଷ ଆପଣ ଦେଖନ୍ତୁ ଆସିକି, ଯେଉଁଟା କହିଲେ ଆସିକି ଦିଲ୍ଲୀରେ କଲେ, ସେଠି କ'ଣ କୋର୍ସ ଫିସ୍ 50-60 ହଜାର ନେଇଛନ୍ତି। ତ ମୁଁ ବି ଯଦି ଏଇଭଳିଆ ଲ୍ୟାବ୍ କରିବି, ଏଇଟା ମୁଁ ଯେଉଁ ଲ୍ୟାବ୍ କରିଛି, ଏଇଟା not only Odisha, Odisha ତ ଛାଡ଼ି ଦିଅନ୍ତୁ, ଅଲ୍ ଓଭର୍ ଇଣ୍ଡିଆରେ ଦେଖିଲେ ଏଇ ଟାଇପ୍ର ଲ୍ୟାବ୍ ବର୍ତ୍ତମାନ ଆପଣ ଦେଖନ୍ତୁ କେଉଁଠି ବି ନାହିଁ, ଠିକ୍ ଅଛି। ତ ଯଦି ମୁଁ ଦିଲ୍ଲୀରେ କରିବି, ତାହେଲେ ପଇସା ଇନକମ୍ କରିପାରିବି। ବଟ୍ ଏଠି ଯେଉଁ ପିଲା ଆସୁଛନ୍ତି, ଆମ ଓଡ଼ିଶାର ପିଲା ଆସୁଛନ୍ତି ଆସିକି ପ୍ରତି ମାସରେ ଯେଉଁ 35-30 ପିଲା ଟ୍ରେନିଂ ନେଉଛନ୍ତି, ସେମାନେ ଯାଇପାରିବେନି। ତ ମୋର ମେନ୍ ଭିଜନ୍ ରହିଛି ଯେ ପଇସା ତ ବହୁତ ଲୋକ ଇନକମ୍ କରୁଛନ୍ତି, ବଟ୍ ଏଠି ରୋଜଗାର ମୁଁ ଦେଇପାରୁଛି, ସେଇଟା ମୋର ବଡ଼ ଲକ୍ଷ୍ୟ। ସବୁଠୁ ବଡ଼ ଲକ୍ଷ୍ୟ ଯେ ଯଦି ମାସକୁ ମୁଁ 30ରୁ 35 ପିଲାଙ୍କୁ ରୋଜଗାରକ୍ଷମ କରିପାରିଲି, ସେଇଟା ମୋ ପାଇଁ ବଡ଼ କଥା। କାରଣ ମୁଁ ଏଠି ବିଜନେସ୍ କରିବା ପାଇଁ ବସିନି। ଯଦି ବିଜନେସ୍ ଚକ୍କରରେ ମୁଁ ବସିବି, ତାହେଲେ ଚିନ୍ତା କରନ୍ତୁ, ଯେମିତି 40-50 ହଜାର ଟଙ୍କା ଫିସ୍ ନେଉଛନ୍ତି, 50,000 ହଜାର, ତ ମୁଁ ବି ଏଠି ସେମିତି 40,000 ଟଙ୍କା ଫିସ୍ କରିଦେବି। କାରଣ ସେମିତିରେ ବି ଆମ ଓଡ଼ିଶା ବାହାରୁ ଟ୍ରେନିଂ ଆସୁଛନ୍ତି ପିଲା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ପଡ଼ିଛି ଆସିକି, ପିଲା ନାଗାଲାଣ୍ଡରୁ ଆସିଛନ୍ତି, ପିଲା ଝାଡ଼ଖଣ୍ଡରୁ, ୟୁପିରୁ, ଛତିଶଗଡ଼ରୁ ପିଲା ସେଠି ଟ୍ରେନିଂ ନେଉଛନ୍ତି। କାହିଁକିନା
ମାନେ ଆମ ଓଡ଼ିଶାକୁ ଏତେ ବାଟରୁ ଆସୁଛନ୍ତି ଏଠିକି?
ହଁ, ବହୁତ ପିଲା, ମାନେ ନାଗାଲାଣ୍ଡରୁ ପିଲା ସେଠି ପଢ଼ିକି ଯାଇଛନ୍ତି। ଆପଣ ଦେଖନ୍ତୁ, ଆମ ଚ୍ୟାନେଲରେ ପଡ଼ିଛି, OSG ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୋଲି ଚ୍ୟାନେଲ୍ ଅଛି, ସେଥିରେ ଦେଖିବେ ଛତିଶଗଡ଼, ନାଗାଲାଣ୍ଡ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗାଲ ଏସବୁ ପିଲା ଆସୁଛନ୍ତି, ଏଠିକି ଆସୁଛନ୍ତି। କାହିଁକିନା ସେ ଚିନ୍ତା କରୁଛନ୍ତି ଆମେ ଯଦି ଦିଲ୍ଲୀ ଯିବୁ, ତାହେଲେ ସେଠି ଆସିକି ଆମ ପାଖରେ ସେତିକି ଫିସ୍ ନାହିଁ, ଆମେ ସେତିକି ଫିସ୍ ଦେଇପାରିବୁ, ଠିକ୍ ଅଛି। ତ ତେଣୁକରି ମୋର ମେନ୍ ଭିଜନ୍ ରହିଲା ଯେ ନାଇଁ, ମୁଁ ଅତି କମ୍ରୁ କମ୍ରେ ପିଲାଙ୍କୁ କେମିତି ଟ୍ରେନିଂ ଦେବି, ବହୁତ ପିଲା କେମିତି ରୋଜଗାର ପାଇପାରିବେ। ଆଉ ଯଦି ବିଜନେସ୍ ଚକ୍କରରେ ରହିବି, ତାହେଲେ ଏଠି ତ ଯେଉଁ ଭଳିଆ ଇନଭେଷ୍ଟମେଣ୍ଟ ହେଇଛି ଆସିକି ଆପଣ ଚିନ୍ତା କରନ୍ତୁ, ଏତେ ବଡ଼ ଲ୍ୟାବ୍ ଦେଖନ୍ତୁ, ଓଡ଼ିଶା ତ ଓଡ଼ିଶା, ମୁଁ ଯେମିତି କହିଲି ଇଣ୍ଡିଆରେ ନାହିଁ, ତ ଏଠି ଇନଭେଷ୍ଟମେଣ୍ଟ ଯେଉଁ ମାନେ ବହୁତ ଅଲଗା ଟାଇପ୍ର ହେଇଛି। ବଟ୍ ବିଜନେସ୍ ଚକ୍କରରେ ନାହିଁ, ପିଲା ରୋଜଗାର ପାଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଯଦି ମାସକୁ ମୁଁ 30ଟା ପିଲାଙ୍କର କ୍ୟାରିୟର ସେଟଲ୍ କରିଦେଲି, ସେଇଟା ମୋ ପାଇଁ ବହୁତ ଖୁସି କଥା।
ଆଚ୍ଛା, ଯଦି ଆମେ ଏଇ ଯେଉଁ ସୁବିଧା ଆପଣ ଏଠି ଦେଉଛନ୍ତି, ଠିକ୍ ସେଇଭଳି ବ୍ୟବସ୍ଥା ଯଦି ଆମେ ଟ୍ରେନିଂ ନେବାକୁ ଯିବା ଦିଲ୍ଲୀରେ କିମ୍ବା ଅଲଗା ଜାଗାରେ, ତାହେଲେ ଆମକୁ କେତେ ଟଙ୍କା କୋର୍ସ ଫି ଦେବାକୁ ପଡ଼ିବ ପିଲାମାନଙ୍କୁ?
ମିନିମମ୍ ଆପଣଙ୍କୁ 50,000 ଟଙ୍କା କୋର୍ସ ଫିସ୍ ଲାଗିଯାଉଛି ମିନିମମ୍। ତା ବାଦ ପୁଣି ଯିବା ଆସିବା, ରହିବା, ଖାଇବାରେ ଆପଣଙ୍କର 30-40 ଟଙ୍କା ଖର୍ଚ୍ଚ ହେଇଯିବ। ତ ଦେଖିବାକୁ ଗଲେ 70,000 ଟଙ୍କା, ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ। ଆହୁରି ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେ ଲକ୍ଷ ଟଙ୍କା ଫିସ୍ ବି ନେଉଛନ୍ତି। ମାନେ ସବୁ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସମସ୍ତେ ଅଲଗା ଅଲଗା ପ୍ରାଇସ୍ ଅଛି। କିଏ ନେଉଛି 40,000, କିଏ ନେଉଛି 50,000, କିଏ ନେଉଛି 60,000, କିଏ ନେଉଛି ଲକ୍ଷ ଟଙ୍କା, ଏମିତି ଫିସ୍ ନେଉଛନ୍ତି। ବଟ୍ ଜିନିଷ ହେଉଛି କ'ଣ ନା, ଆମେ ଏକରେ ଏକ ମିଶିଲେ ଦୁଇ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲେ ସେଇ ଦୁଇ କହିବେ, ପ୍ରାଇଭେଟରେ ପଢ଼ନ୍ତୁ ସେଇ ଦୁଇ କହିବେ, କି ଆପଣ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ନ୍ତୁ, ଯେକୌଣସି ସ୍କୁଲରେ ପଢ଼ନ୍ତୁ, ଇଂଲିଶ ମିଡ଼ିୟମ୍, ସବୁଠି ସେ ଏକରେ ଏକ ମିଶିଲେ ଦୁଇ ହିଁ କହିବେ, ଠିକ୍ ଅଛି। ତ ସେଇଭଳିଆ ମୋବାଇଲ ରିପେୟାରିଂ ସବୁ ଜାଗାରେ ଗୋଟିଏ ଜିନିଷ ଶିଖେଇବେ। ବଟ୍ ଗୋଟେ ଜିନିଷ ହେଉଛି କ'ଣ ନା ଯେ ମୁଁ କେତେ ଭଲସେ ଏକ୍ସପ୍ଲେନ୍, ୱେ ଅଫ୍ ଏକ୍ସପ୍ଲେନ୍ ମୋର କେମିତି ରହୁଛି, ଯେ ମୁଁ କେମିତି ପିଲାଙ୍କୁ ଟ୍ରେନିଂ ଦେଇପାରୁଛି, ସେଇଟା ଜିନିଷ ଡିଫରେଣ୍ଟ ରହୁଛି। ତ ତେଣୁକରି ଓଡ଼ିଶା ବାହାରେ ଯଦି ଆମେ ଦେଖିବା, ଯେମିତି କହିଲେ ଆସିକି ଓଡ଼ିଶା ବାହାରେ ଯେଉଁ ଦିଲ୍ଲୀରେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛନ୍ତି କି ବାଙ୍ଗାଲୋର ଅଛନ୍ତି, ହାଇଦ୍ରାବାଦ ଅଛନ୍ତି, ତ ସେମାନଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ଫିସ୍ ରହୁଛି, 50, 60, 70, 80, ଲକ୍ଷ ଟଙ୍କା ଏମିତି ରହୁଛି। ତା ବାଦ ପୁଣି ଯିବା ଆସିବା, ରହିବା, ଖାଇବା ପିଇବା, ସେଥିରେ ପୁଣି 20-30 ଟଙ୍କା ଖର୍ଚ୍ଚ ହେବ। ତ ଟୋଟାଲ୍ ଦେଖିବାକୁ ଗଲେ ଓଭରାଲ୍ ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଉଛି, ଯଦି ଏଇ ଟ୍ରେନିଂ ଯଦି ବାହାରେ ଦେଖିବା ଆମେ।
ଓକେ, ସବୁ କଥା ଯଦି ଆମେ ଫାଉଣ୍ଡରଙ୍କଠୁ ଶୁଣିବା, ତାହେଲେ ଟିକେ କଥାଟା ଖଟକା ଲାଗିବ। ତେଣୁକରି ଆମେ ଚାଲନ୍ତୁ ଯିବା ସେଇ ପିଲାମାନଙ୍କ ପାଖରୁ ଶୁଣିବା, ଯେଉଁମାନେ ଏବେ ଟ୍ରେନିଂ ଚାଲିଛି, କେମିତି ଟ୍ରେନିଂ ଦିଆଯାଉଛି, କେତେ ସହଜ ହେଉଛି। ମୋର ତ ସେଠି ଭାରି ବଢ଼ିଆ କଥା, ସେଠି ବି ଜାଣିବାକୁ ଇଚ୍ଛା ହେଉଛି ଯେ ସତରେ ସେଠି ଇଣ୍ଟରେଷ୍ଟିଂ ଲାଗୁଛି ନା ପିଲାମାନଙ୍କୁ ବୋରିଂ ଲାଗୁଛି। ଚାଲନ୍ତୁ ଯିବା କ୍ଲାସ୍ ରୁମ୍କୁ। ଏଇଠି ଚାଲିଛି କ୍ଲାସ୍, ଶୁଣିପାରୁଥିବେ ଗୋଳି ବ୍ୟାକଗ୍ରାଉଣ୍ଡ ନଏଜ୍ ଅଛି। ଭିତରକୁ ଯିବା ଆସନ୍ତୁ।
ଫାଷ୍ଟ ହେଲା, ସେଇଟା ସେକେଣ୍ଡ ହବ କି? ତେଣୁ ଆମେ ଯେତେବେଳେ ବି କାମ କରିବା, ଯେକୌଣସି କରିବା, ଆମେ ସବୁବେଳେ ଏଇ ଜିନିଷଟାକୁ ଦେଖୁଥିବା ଯେ ଆମ ମୋବାଇଲରେ ଯାହା ବି ଥିବ ଆମ ମୋବାଇଲରେ।
ଆମେ ଟିକେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ଟିକେ ସାର୍ଙ୍କୁ ଡିଷ୍ଟର୍ବ କରିବା। ଟିକେ ସାର୍, ଆମେ ଆପଣଙ୍କୁ ଡିଷ୍ଟର୍ବ କରିବୁ ଟିକେ। ଆପଣଙ୍କ ମାନେ ପିଲାମାନଙ୍କୁ ଏତେ ବୋରିଂ କରୁଛନ୍ତି, ଦେଖନ୍ତୁ ପିଲାମାନେ କେତେ ବୋରିଂ ହେଇକି ବସିଛନ୍ତି। ଆପଣ ପିଲାଙ୍କୁ ବୋରିଂ କରୁଛନ୍ତି ନା
ନାଇଁ, ବୋରିଂ କେହି ହଉନାହାନ୍ତି। ପଇସା ରୋଜଗାର କରିବାକୁ ହେଲେ ବୋରିଂ ତ ପ୍ରଥମେ ଲାଗିବ। ଏବେ ପଇସା ଆସିଗଲେ କେହି କାହାକୁ ବୋରିଂ ଲାଗେନି। ମାନେ ଯେପର୍ଯ୍ୟନ୍ତ ପଇସା ନ ଆସିଛି, ସେପର୍ଯ୍ୟନ୍ତ ବୋରିଂ ଲାଗେ। ଯେତେବେଳେ ପଇସା ଆସିଯାଏ, ବୋରିଂ ଲାଗେନି।
ସବୁ ଟିଚର ମାନେ ସେଇଆ କୁହନ୍ତି, କିନ୍ତୁ ପିଲାମାନଙ୍କ କଥା ଆମେ ଟିକେ ଶୁଣିବା ନା କ'ଣ?
ଠିକ୍ ଅଛି, ପିଲାମାନଙ୍କୁ ପଚାରନ୍ତୁ।
ଟିଚର ତ କହିଦେବେ କି ଆମକୁ ମାନେ ପିଲାମାନେ ପାଠ ପଢ଼ିବା ଦରକାର, ରୋଜଗାର କରିବା ଦରକାର। ତାଙ୍କ ବୟସ ଯେଉଁଭଳି ଭାବରେ, ପିଲାମାନଙ୍କ ବୟସ ଟିକେ କମ୍ ଥାଏ, ପିଲାମାନଙ୍କ ବୟସରେ ସିଏ କେତେ ରିଲାକ୍ସ ଫିଲ୍ କରୁଛନ୍ତି। ଆମେ ଫାଷ୍ଟ କାହାକୁ ପଚାରିବା? ମୁଁ ଟେନସନ୍ ହେଇଗଲି, ଏତେ ସାରା ପିଲା ବସିଛନ୍ତି। ମୁଁ ଟିକେ ଏଇ ସାର୍ଙ୍କୁ ପଚାରି। ଆମ କେଉଁଠୁ ଆସିଛନ୍ତି?
ସାର୍, ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ାରୁ ଆସିଛନ୍ତି। ରାୟଗଡ଼ାରୁ ଏତେ ବାଟ ଆସିଛନ୍ତି, କେତେ ସମୟ ହେଲା ସାର୍ ବୋରିଂ କଲେଣି?
ବୋରିଂ ତ କିଛି ଲାଗୁନାହିଁ। ସାର୍ଙ୍କର ପାଠ ପଢ଼ା ବହୁତ ବଢ଼ିଆ ଲାଗୁଛି, ଆମେ ସବୁ ଶୁଣୁଛୁ। ହଁ, ଆଉ କେମିତି କ'ଣ ମୋବାଇଲ ରିପେୟାରିଂ କରିବୁ ତା ବିଷୟରେ ସବୁ ଲାଇନ୍ସ ପଢ଼ଉଛନ୍ତି ସାର୍, ଭଲ ଲାଗୁଛି ତ, ବୋରିଂ କିଛି ଲାଗୁନାହିଁ।
ଆଚ୍ଛା, କେତେ ଦିନ ହେଲାଣି ଆପଣଙ୍କ ଟ୍ରେନିଂ?
ମୋର ପାଖାପାଖି 20 ଦିନ ହେଇଗଲାଣି।
20 ଦିନ ହେଲା?
ହଁ।
ଆଚ୍ଛା, ଏଇ 20 ଦିନ ଭିତରେ ଯଦି ମୁଁ ଏଇଠୁ ଟାଣିକି ଏମିତି ନେଇଯାଏ ଆଉ ଗୋଟେ ଦୋକାନରେ ବସେଇ ଦିଏ, ତାହେଲେ ଆପଣ କ'ଣ କ'ଣ କରିପାରିବେ?
ମୁଁ ପୁରା ମୋବାଇଲ ବିଷୟରେ ପୁରା ଜାଣିଦେଲି। ସେ ମୋବାଇଲର ମାନେ ଚାର୍ଜିଂ କନେକ୍ଟର ଚେଞ୍ଜ, ମୋବାଇଲର mic change, speaker change, mobile display change, mobile assembling total କରିପାରିବି।
ଆଚ୍ଛା, ତାମାନେ ଆପଣଙ୍କର ଯାହା ବି ମୋବାଇଲ ଖରାପ ହେବ, ଆଉ ଦୋକାନକୁ ଯିବେନି?
ନା, ମୁଁ ତ ଯିବି ନାହିଁ, ମୁଁ ଲୋକଙ୍କର କରିବି ପାର।
ଓକେ, କ'ଣ ଲକ୍ଷ୍ୟ ରହିଛି? ମାନେ ଏଠି କେତେ ଦିନର ଟ୍ରେନିଂ ଦିଆହେଉଛି?
ଏଠି ତ ଗୋଟେ ମାସ ଟ୍ରେନିଂ ଦିଆଯାଉଛି। ମୁଁ ଆକ୍ଚୁଆଲି ମୋର ଦୋକାନ ବି ଅଛି, ବର୍ତ୍ତମାନ ମୋର ଆକ୍ସେସରିଜର ଦୋକାନ ଅଛି। ମୁଁ ଏଠି ରିପେୟାରିଂଟା ଆଡ଼୍ କରିବି ମୋ ଦୋକାନରେ।
ଆଚ୍ଛା, ଆକ୍ସେସରିଜରେ ଭଲ ବିଜନେସ୍ ହେଉନଥିଲା କି, ସେଥିପାଇଁ ଟ୍ରେନିଂ?
ନା, ଆକ୍ସେସରିଜ ବିଜନେସ୍ ହେଉଛି, କିନ୍ତୁ କଷ୍ଟମରକୁ ଦେଖନ୍ତୁ, ଫାଷ୍ଟ ଆମେ କଷ୍ଟମର ଡାକିବା, ମାନେ ବିଜନେସ୍ କରିବା, ତାର ବି ରିପେୟାର ବି କରିପାରୁଥିବାର ଅଛି ନା। ମୁଁ ମୋବାଇଲ ସେଲ୍ସ କରୁଛି, କୌଣସି ଜିନିଷ ଖରାପ ହେଲା ପରେ ତାକୁ ବନେଇକି ଦେଇ ପାରୁଥିବାର ଅଛି ନା, ତାହେଲେ ସେଲ୍ସ ବଢ଼ିବ। ସେଇଥିପାଇଁ ମୁଁ ରିପେୟାରିଂ ଶିଖିବା ପାଇଁ ଆସିଛି।
ଓକେ, ସବୁ କଥା ଜଣଙ୍କଠୁ କେବେ ମୁଁ ଶୁଣିବିନି, ମୁଁ ସମସ୍ତଙ୍କଠୁ ଟିକେ ଶୁଣିବି। ଜଣେ ଭାଇ ପୁରା ଶୋଷରେ ଦେଖନ୍ତୁ ପାଣି ପିଇ ସାରିଲେଣି। ଭାଇ, ପାଣି ଆଉ ଅଛି ନା ନାଇଁ?
ସରିଗଲା।
ସରିଗଲା। ହଉ, ଆମର ଆଜି କ'ଣ ପାଠ ପଢ଼ିଆ ହେଉଛି?
ହଁ, ଆଜି କ୍ୟାମେରା ସେକ୍ସନ୍ ଉପରେ ପଢ଼ା ହେଉଛି।
କ୍ୟାମେରା ସେକ୍ସନ୍ ଉପରେ। କ୍ୟାମେରା ସେକ୍ସନଟା ଜାଣିବା କେତେ ଦରକାର ଲାଗୁଛି?
ଦରକାର ତ ସେମିତି ଆଜିକାଲି ସବୁ ଫୋନ୍ କ୍ୟାମେରା ଉପରେ ହିଁ ନିର୍ଭର କରେ। ଯେ ଗୋଟେ କିଣୁଛି, କ୍ୟାମେରା ପାଇଁ ହିଁ କିଣିବା ଫୋନ୍ କିଣୁଛି।
ଆଉ ମାନେ ପ୍ରାୟ ଝିଅମାନେ ଦେଖୁଥିବେ, ପୁରା ଟିକେ କ୍ୟାମେରା ଉପରେ ତାଙ୍କର ଫୋକସ୍ ଥାଏ, ନାଇଁ କି? ସେଥିପାଇଁ ଆପଣ କ୍ୟାମେରା ଶିଖୁଛନ୍ତି କି?
ନା, କ୍ୟାମେରା ଫୋନ୍ ବିଷୟରେ ଗୋଟେ ଆସିଲା ତ ସାର୍ ପଢ଼ଉଛନ୍ତି, ସେ ଶିଖୁଛୁ।
ଓକେ, ଆପଣ ଆଗରୁ କେଉଁ ଲାଇନ୍ରେ ଥିଲେ, ଏଇଟା ଶିଖିବାକୁ ଚାହିଁଲେ ଆପଣ?
ମୁଁ +2 ପଢ଼ୁଥିଲି।
+2। +2 ପରେ ଚାହିଁଲେ କି ମୁଁ ଗୋଟେ ମୋବାଇଲ ରିପେୟାରିଂ ଟ୍ରେନିଂ ନେବି।
ହୁଁ।
ୟା ପରେ କ'ଣ ଲକ୍ଷ୍ୟ ରହିଛି?
ହଁ, ସପ୍ ଗୋଟେ ଖୋଲିବା।
କେଉଁଠି, ଆପଣ କେଉଁଠି ଆସିଛନ୍ତି?
ମୋର ଜୟଦେବ ଘର।
ଏଇ ଯେ ଭୁବନେଶ୍ୱରର, ଏଇ ଭୁବନେଶ୍ୱରରେ ଖୋଲିବେ। ଏଠି ମାନେ ତାହେଲେ ତ କେବଳ ଟ୍ରେନିଂ ଫିସ୍ ହିଁ ଆପଣ ଦେଉଥିବେ, ନାଇଁ କି?
ହୁଁ।
କେମିତି ଜାଣିଲେ ଏଠିକି ଆସିବାଟା, ବାଟ କେମିତି ରହିଲା? ମାନେ ଏଇଠିକି ହିଁ କାହିଁକି ଆସିଲେ? ଆପଣ ଯାଇଥିଲେ ବାହାରକୁ ନେଇକି ଯାଇକି ଭଲ ଟେକ୍ନିକ୍ ଶିଖିଥାନ୍ତେ, କ'ଣ ପାଇଁ ଏଠିକି ଆସିଲେ?
ବାହାରକୁ ତ ନୁହେଁ, ଭୁବନେଶ୍ୱରରେ କହିବାକୁ ଗଲେ ଦୁଇଟା ଅଛି, ଦୁଇଟା କି ତିନିଟା ମୁଁ ଜାଣିବାରେ। ତ ଏଠି ଭଲ ଲାଗିଲା ସେମିତି।
ଓକେ, ମାନେ ଏବେ ଆପଣ କେତେ କ'ଣ ଶିଖିଲେଣି?
ଆସିଲା ବେଳକୁ ତ ମୁଁ କିଛି ଶିଖିନଥିଲି, ମାନେ ମୋବାଇଲ ଖୋଲି ହିଁ ଜାଣିନଥିଲି। ତ ଏବେ display change, mic, speaker, connector ସବୁ କିଛି।
ଆଚ୍ଛା, ମାନେ ଆମ ସାର୍ ବୋରିଂ କରୁନାହାନ୍ତି ତ ଆପଣଙ୍କୁ?
ନା।
ହଁ, କେତେ ସମୟ ପଢ଼ିଲେଣି ଆପଣ? କେତେ ସମୟ ଟ୍ରେନିଂ ଦିଆଯାଉଛି?
10ଟାରୁ ଆସିଲୁଣି।
10ଟାରୁ ଆସିଲେଣି, ଆଉ ଆସିକି 2ଟା ବାଜିଲେଣି।
2ଟା ବାଜିଲାଣି।
ମାନେ ଭୋକ ଶୋଷ ପୁରା ଭୁଲି ଯାଇଛନ୍ତି ନା କ'ଣ? ଓକେ, ଆଉ ଜଣେ ଭାଇଙ୍କୁ ପଚାରିବା। ଭାଇ, ନିଦ ଲାଗୁଛି କି ନା କ'ଣ?
ନା।
ଓକେ, କେତେ ଇନକମ୍ ହେଇପାରିବ ଲାଗୁଛି ଏଇ କୋର୍ସ ଶିଖିଲା ପରେ?
ସେଟା ତ ଷ୍ଟାର୍ଟିଂ କହିଲାକୁ 30।
ଆଚ୍ଛା, କେବେ ମୁଁ କହିଲି ଆମର ଯେଉଁ ପିଲାବେଳେ କେବେ ମୋବାଇଲ ଖୋଲାଖୋଲି କରିକି ତା ଭିତରେ ଦେଖିଛନ୍ତି?
ନା, କେବେ ନାହିଁ।
ହେଁ?
ଏଠି ଆସିଲା ପରେ ହିଁ ଶିଖିଲି।
ଶିଖିଛନ୍ତି?
ଆଜ୍ଞା, ଟୋଟାଲ ମୋବାଇଲ ନଲେଜ ନଥିଲା କିଛି।
ଏ କାହିଁକି ଚାହିଁଲେ ମୋବାଇଲଟା ଶିଖିବା ପାଇଁ?
ସାର୍, ମାର୍କେଟ ତ ଏବେ ପ୍ରାୟ ଦେଖୁଛି, ମାନେ ମୋବାଇଲ ନହେଲେ ରହି ହେଉନି। ତ ଦେଖିଲି ସାର୍, ଏଇଟା ଆମର ଚାହିଦା ବଢ଼ିଲାଣି, ମୋବାଇଲ ଦେଖିବା ବନ୍ଦ ହେବନି ନା, ସେଥିପାଇଁ ଲାଇନ୍ ଚୁଜ୍ କଲି ଆଉ।
ନାଇଁ ନାଇଁ, ଆପଣ ନାଇଁ ନାଇଁ, ଝିଅ ପିଲାମାନଙ୍କର ମୋବାଇଲ ଖରାପ ହେଲେ ସେମାନେ ଯେଉଁ ଆସିବେ ତିଆରିବା ପାଇଁ, ଆଉ ପୁଅ ପିଲାମାନଙ୍କର ବି ଖରାପ ହେଲେ ସେମାନେ ଆସିବେ ତିଆରିବା ପାଇଁ। ସମସ୍ତଙ୍କର ମୋବାଇଲଟି ତିଆରିଲେ କାଳେ ପଇସା ତ ମିଳିବ ଆଉ ମନ ବି ମିଳିବ, ଭଲ ପାଇବା ମିଳିବ।
ସେଟା ମୋଟିଭ୍ ନାହିଁ ସାର୍। ଆକ୍ଚୁଆଲି ଏ ଲାଇନ୍ ଚୁଜ୍ କରିବା କାରଣ ହେଲା କି ମତଲବ ଏବେ ଯେଉଁ ଜେନେରେସନ୍ ଦେଖୁଥିବେ ଆପଣ, ମୋବାଇଲ ସମସ୍ତଙ୍କର ରହୁଛି। ତ ଏଇଟା କ୍ୟାରିୟର ଗୋଟେ ସେଟ୍ କରିବା ପାଇଁ ଲାଇନ୍ ଦେଖିଲି ଆଉ।
ଓକେ, ଆମର କେଉଁଠୁ ଆସିଛନ୍ତି?
ମୟୂରଭଞ୍ଜ, ବାରିପଦା।
ମୟୂରଭଞ୍ଜରୁ ଆସିଛନ୍ତି।
ଆଜ୍ଞା।
କେତେ ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କର ଏଇଠି ଟ୍ରେନିଂ ନେବାରେ?
ସାର୍, 27,000।
ହଁ?
27 ସାର୍, ଟୋଟାଲ୍ ମତଲବ ରହିବା।
ରହିବା, ଖାଇବା ପିଇବା କ'ଣ ଠିକ୍ଠାକ୍ ଦେଉଛନ୍ତି ନା ନାଇଁ ଅପୋସ?
ଭଲ ଭଲ ଅଛି।
ପେଟ ଉପାସ ରହୁନି ତ?
ନା।
ଖାଇବା ପିଇବା ଠିକ୍ଠାକ୍ ରହୁଛି?
ଓକେ।
ଟୋଟାଲ୍ କେତେ ଦିନର ଟ୍ରେନିଂ ଏଠି?
30 ଡେଜ୍।
30 ଡେଜ୍?
ଆଜ୍ଞା।
30 ଦିନରେ ପୁରା ସମ୍ପୂର୍ଣ୍ଣ ହେଇକି ବାହାରିବେ ନା କି?
ଆଜ୍ଞା।
ଆଉ ଜଣେ ଭାଇ ଏଠି ଭାରି ଗୁମସୁମରେ ବସିଛନ୍ତି। ଭାଇ, କ'ଣ ମନ ଦୁଃଖ ନା କ'ଣ?
ନାଇଁ, ବସିଛି ଆଉ। ସାର୍ ପଢ଼ଉଥିଲେ ତ ମଝିରେ ରହିଲେ ଠିକ୍ ଦେଖାଯାଉଛି, ବସିଛି ଆଉ।
ଆଚ୍ଛା, କେତେ ଦିନ ହେଲାଣି ଆପଣ ପଢ଼ିଲେଣି?
ଏଇଠି ତ ଆଜିକୁ ମିଶେଇକି 20 ଡେଜ୍ ହେବ।
କେତେ ବୟସ କେତେ ହେବ ଆପଣଙ୍କୁ?
35।
35?
ଆଜ୍ଞା।
35 ଏଜ୍ରେ ଆପଣ ମୋବାଇଲ ଶିଖିବାକୁ ଆସିଛନ୍ତି?
ହଁ, ନିହାତି। ଏଇଠି ମାନେ କ'ଣ, ବିଦ୍ୟା ଗ୍ରହଣ କରିବାର କିଛି ବୟସ ନଥାଏ। ୟାର ପ୍ରିଭିୟସ୍ ବ୍ୟାଚ୍ରେ 40 ଇୟର୍ସ କି 45 ଇୟର୍ସରେ ବି ମାନେ ଷ୍ଟୁଡେଣ୍ଟସ୍ ଆସିଥିଲେ।
ଆଚ୍ଛା, ଏଇ ଯେଉଁ 35 ପର୍ଯ୍ୟନ୍ତ ଆପଣ କ'ଣ କରୁଥିଲେ, ମାନେ ନିଜର?
ମୁଁ ତ କହିବାକୁ ଗଲେ ମୋର ବି ଷ୍ଟୁଡ଼ିଓଟା ଥିଲା, ମୁଁ ବି ଫଟୋଗ୍ରାଫି କାମ କରେ। ହଁ, ତ ଯେହେତୁ ଫଟୋଗ୍ରାଫିଟା ହେଉଛି ସିଜନାଲ୍ କାମ ଆଉ ବାକି ରେଷ୍ଟ ଟାଇମ୍ ତ ଟିକେ ଫାଙ୍କା ରହିଯାଉଛି ନା, ତ ଇଲେକ୍ଟ୍ରୋନିକ୍ସ ପ୍ରତି ତ ମୋର ଇଣ୍ଟରେଷ୍ଟ ବି ଥିଲା। ତ ବର୍ତ୍ତମାନ କହିବାକୁ ଗଲେ ମାନେ ମୋବାଇଲ ଯୁଗ କହିଲେ ଭୁଲ ହେବନି। ତ ଇଣ୍ଟରେଷ୍ଟ ଥିଲା ଯେହେତୁ ମୁଁ ଏଇଥିରେ ପଶିଲି ଆଉ।
କୋଉଟା ଯାଏଁ ପାଠ ପଢ଼ିଛନ୍ତି?
ମୁଁ ତ ଡିପ୍ଲୋମା ଇଞ୍ଜିନିୟରିଂ କରିଥିଲି ଆଉ।
ତା ମାନେ ବୁଝିବା ପାଇଁ ସୁବିଧା ହେଉଥିବ ନାଇଁ?
ହଁ, ସେମିତି ଆଉ ଆଜ୍ଞା।
ଓକେ, ମାନେ ଯେତେବେଳେ କିଛି ବୁଝିପାରନି, ସାର୍ ଠିକ୍ ଠାକ୍ ମାନେ କରନ୍ତି ଆପଣଙ୍କୁ?
ହଁ, ସାର୍ ତ ଆମର ବହୁତ ହି କୋଅପରେଟିଭ୍ ସାର୍, ମାନେ ସାଙ୍ଗ ପରିକା ମିଶିଯାଆନ୍ତି ସମସ୍ତଙ୍କ ସହିତ।
ଆଚ୍ଛା, ଏଠି ମାଡ଼ ହେଉଛି ନା ନାଇଁ, ମାଡ଼ ହଉନି?
ନାଇଁ, ମାଡ଼ କିଛି ନାହିଁ।
ମାଡ଼ ଏଠି ବି?
ନା, କମେଡ଼ି କରନ୍ତି ସାର୍, ମିଶିଯାଆନ୍ତି, ଫ୍ରି ମିକ୍ସିଂ।
ଓକେ, ଏତେ ଶୁଣୁଥିଲେ ଆପଣ ଏତେ ସାରା। ଆମେ ଟିକେ ସାର୍ଙ୍କୁ ପଚାରିବା ସାର୍ଙ୍କ ବିଷୟରେ, ମାନେ କ'ଣ ସବୁ ପିଲାମାନଙ୍କର ଡାଉଟ୍ ରହୁଛି, ପ୍ରାୟ କେଉଁ ଜାଗାରେ ପିଲାମାନେ ଅଟକି ଯାଆନ୍ତି ଆଉ ସାର୍ ସେ ଡାଉଟ୍କୁ କ୍ଲିୟର କରନ୍ତି। ମୁଁ ଫ୍ରେଣ୍ଡଲି ମିକ୍ସିଂ ଟାଇପ୍ର ରହୁଛନ୍ତି, ପୁରା ବୁଝାଉଛନ୍ତି ପିଲାମାନଙ୍କୁ ଆଉ ପିଲାମାନେ ପୁରା ସତେଜ ଅଛନ୍ତି। ଖାତା ପୁରା କଲମ ଧରିକିରି ପୁରା ରାମ୍ପି ପକେଇବେ ଯେଉଁ ଭଳିଆ ସେ ସ୍ପିଡ଼ରେ ଅଛନ୍ତି। କେହି କାହା ମୁହଁରେ ଗୋଟେ ହସ ନାହିଁ ବୋଲି କହିବନି, ସମସ୍ତେ ଖିଲି ଖିଲି ହସ ଦେଉଛନ୍ତି। ଆଚ୍ଛା ସାର୍, ପିଲାମାନଙ୍କୁ ପାଠ ପଢ଼ିବା କେତେ ଇଜି ରହୁଛି ଆଉ କେତେ ଦିନ ହେଲାଣି ଆପଣଙ୍କର ଏ ସଂସ୍ଥାଟି?
ଆମ ସଂସ୍ଥା ତ ୱାନ୍ ଇୟର୍ କମ୍ପ୍ଲିଟ୍ କରିଗଲାଣି। ପ୍ରଥମ ତାର କାମ କରିବା ଇଜି। ଆମେ ଯଦି ବୁଝେଇବାଟା ଇଜି ହେଲା, କାମ କରିବା ବି ଇଜି। ଯଦି ବୁଝେଇବାରେ କୌଣସି ପ୍ରୋବ୍ଲେମ୍ ରହିଲା, ତାହେଲେ ପିଲା ବି ବୁଝିବାରେ ପ୍ରୋବ୍ଲେମ୍ ହେବ, ତାପରେ କାମ କରିବା ବି ପ୍ରୋବ୍ଲେମ୍ ହେବ। ତେଣୁ ଆମେ ଚେଷ୍ଟା କରୁ ଯେମିତି ନର୍ମାଲ୍ ୱେରେ ତାଙ୍କୁ ବୁଝାଉ, ତାଙ୍କର ଏକାଥରେ ମାଇଣ୍ଡରେ ରହୁ। କାରଣ ଯେତେବେଳେ ସେମାନେ ଗୋଟେ କଷ୍ଟମର ମୋବାଇଲକି ହ୍ୟାଣ୍ଡେଲ୍ କରିବେ, ସେ ସମୟ ତାଙ୍କ ପାଖରେ ଖାତା ଆଉ କିଛି ନଥିବ। ଯାହା ଆମେ ରିପେୟାରିଂ ରିଲେଟେଡ଼ ଇଏ କରିବା, ମାଇଣ୍ଡରେ ଦିମାଗରେ ଯେତିକି ଥିବ, ସେମାନେ କାମ କରିପାରିବା ଦରକାର।
କିପ୍ୟାଡ୍ ଫୋନ୍ କେବଳ ନା ନାଇଁ ଆଣ୍ଡ୍ରଏଡ୍?
ନାଇଁ, ଆମର ଆଣ୍ଡ୍ରଏଡ଼ ରିଲେଟେଡ଼ ରହୁଛି। Android, iPhone related, iPhone circuit ବି ପଢ଼ା ହେଉଛି। ଆଇଫୋନ୍ 6, 7 ଏମିତି ବି ଦେଖା ହେଇଯାଉଛି। ଆଉ କିନ୍ତୁ ଆଣ୍ଡ୍ରଏଡ଼ର ହାଇ ମଡ଼େଲକୁ, ଆଇଫୋନ୍ର ହାଇ ମଡ଼େଲକୁ ଆମେ ଯାଇ ଇଏ କରୁନୁ।
କିନ୍ତୁ ଆଣ୍ଡ୍ରଏଡ୍ ପର୍ଯ୍ୟନ୍ତ ପୁରା ଠିକ୍ଠାକ୍ ଅଛି?
ଆଣ୍ଡ୍ରଏଡ଼ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି।
ଆଚ୍ଛା, ଆମେ ପିଲାମାନେ ଯେଉଁ କହୁଛନ୍ତି କି ଯଦି କିଛି ନ ବୁଝିପାରିଲେ ସାର୍ ଆମକୁ କମେଡ଼ି ୱେରେ ବୁଝାନ୍ତି। ଆପଣ କ'ଣ କମେଡ଼ି କରିକି ବୁଝାନ୍ତି?
କମେଡ଼ି ନୁହେଁ, ଦେଖନ୍ତୁ, ଆଜିକାଲି ଯେଉଁ ୱେରେ ସେମାନେ ବୁଝିବେ, ସେ ୱେରେ ସେମାନଙ୍କୁ ବୁଝେଇବାକୁ ପଡ଼େ ବେଳେବେଳେ।
ଆଚ୍ଛା, ମୁଁ ଗୋଟେ କଥା କିଛି ଏମିତି ବୁଝିପାରିଲିନି, ମୋତେ ଟିକେ କମେଡ଼ି ୱେରେ ବୁଝେଇଲେ।
ସେମିତି ଜେନେରାଲି ନ୍ୟାଚୁରାଲି ଆସିବା ଦରକାର।
ମୋତେ କ୍ୟାମେରାର ପାଠ ପଢ଼େଇଲେ, ମୁଁ ସେ ପାଠଟା ଧରିପାରିଲିନି।
ଆଚ୍ଛା, ଆଜିକାଲିର ମୋବାଇଲରେ କ୍ୟାମେରା ଆସିଲାନି। ଯଦି ଆମେ କେଉଁ ଟାଇପ୍ର କ୍ୟାମେରା ୟୁଜ୍ କରୁଛୁ, ଜେନେରାଲି ଆଜିକାଲିର ୟୁଥ୍ ମାନଙ୍କର ଗୋଟେ ଦରକାର, ଯେତେବେଳେ ଆମେ ମୋବାଇଲ କିଣୁଛେ, ଦୁଇଟା ଜିନିଷ ସେମାନେ ଦେଖୁଛନ୍ତି: ଡିସପ୍ଲେ କେତେ ବଡ଼ ଆମର ଅଛି ଆଉ କ୍ୟାମେରା କେତେଟା ଲାଗିଛି। ତେଣୁ ଆମେ ଯେତେବେଳେ କ୍ୟାମେରା ଏତେଟା ଲାଗିଛି ଆମେ ଜାଣୁଛେ, ତେଣୁ କ୍ୟାମେରା କେମିତି କାମ କରୁଛି ବି ଜାଣିବା ଦରକାର। ତେଣୁ ସେଇ ୱେରେ ତାଙ୍କୁ ବୁଝାଯାଏ ଆଉ।
ମତେ ହସ ଲାଗିଲାନି।
ନାଇଁ, ହସ ଲାଗିବା ପାଇଁ ପ୍ରଥମ କଥା ହେଲା, ଆମେ କାମ କଲାବେଳେ ଆମେ କେଉଁ ଭଳି ଭାବରେ ତାଙ୍କୁ, ସେମାନେ କେଉଁ ଜାଗାରେ ଡାଉଟ୍ ଅଛି, ସେଇ ଜାଗାରେ ତାଙ୍କୁ ସେଇଭଳି ଭାବେ ବୁଝାଇବାକୁ ପଡ଼େ। ଯେମିତିକି ଧରନ୍ତୁ, ଆଜିକାଲିର ମୋବାଇଲ ଆମେ ଗୋଟେ କମନ୍ ଫଲ୍ଟ ଆସୁଛି, ମୋବାଇଲ ବେଳେବେଳେ ରିଷ୍ଟାର୍ଟ ହେଉଛି।
ତେଣୁ ଆମେ ସେ ଜାଗାରେ ରିଷ୍ଟାର୍ଟର ଯଦି କହିବା, ରିଷ୍ଟାର୍ଟର ଆମର କ୍ୟାମେରା ବି ବେଳେବେଳେ ଫଲ୍ଟ ହେଉଛି, କ୍ୟାମେରାର କିଛି ଲାଇନ୍ ବି ଫଲ୍ଟ ହେଉଛି। ତେଣୁ ସେଇ ଲାଇନ୍ ନେଇ ଥିଲେ ଆମେ ସେଇଟା ଇଏ କରିପାରିବା। ଆଉ ଜେନେରାଲି ଟେକ୍ନିକାଲି ଯେଉଁମାନେ ପଢ଼ନ୍ତି, ଟେକ୍ନିକାଲି ଯେଉଁମାନେ କାମ କରନ୍ତି, ସେମାନେ ଜାଣନ୍ତି ଯେ ଏ ଲାଇନ୍ରେ କେମିତି ମାନେ କେତେ ଷ୍ଟ୍ରଗଲିଂ ଅଛି। ତେଣୁ ଷ୍ଟ୍ରଗଲିଂ ଟାଇମ୍ଟାକୁ ଆମେ ଯଦି ବର୍ତ୍ତମାନ ମୁଣ୍ଡରେ ତାଙ୍କ ହେଡ଼ାକ୍ ଭଳିଆ ଦେଇଦେବା, ସେମାନେ କହିବେ ବହୁତ ଲାଇନ୍ ବହୁତ ବଡ଼ ଅଛି, ଲାଇନ୍ ବହୁତ ଇଏ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି ଇଜି ୱେରେ ସେମାନେ ବୁଝନ୍ତୁ।
ଇଏ ଗୋଟେ ଥାଏ ଯେ ଯାହା ବି ପ୍ରୋବ୍ଲେମ୍ ଦେଖେଇଲେ ମୋବାଇଲରେ, ଖାସ କରି ମାନେ ଷ୍ଟାର୍ଟିଂରେ ଆମେ କ'ଣ କରୁ ନା ମୋବାଇଲକୁ ସୁଇଚ୍ ଅଫ୍ ଅନ୍ କରିଦେଲେ କିଛିଟା ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଏଇ ଯେଉଁ କୋଶ୍ଚିନ୍ର ଟିକେ ମୋତେ ଆନ୍ସର୍ ଦେଲେ, ଏଇ ଯେଉଁ ମୋବାଇଲକୁ ସୁଇଚ୍ ଅଫ୍ ଅନ୍ କରିଦେଲେ ପ୍ରାୟ ସମାଧାନ ହେଇଯାଇଥାଏ।
ନାଇଁ, ପ୍ରାୟ ସମାଧାନ କହିବାକୁ ଗଲେ ମୋବାଇଲ ଯଦି ରିଷ୍ଟାର୍ଟ ହେଉଥିବ କିମ୍ବା କୌଣସି ପ୍ରୋବ୍ଲେମରେ ଥିବ, ତାହେଲେ ସେଇଟା ସମାଧାନ ହେଇଥିବ। ଯଦି ମୋବାଇଲ ଡେଡ଼୍ ମୋବାଇଲ ଥିବ, ଡେଡ଼୍ ମୋବାଇଲକୁ ଆମେ ସୁଇଚ୍ ଅନ୍ କରିଦେଲେ ମୋବାଇଲ ଅନ୍ ହେବନି, କି ମୋବାଇଲରେ ବ୍ୟାଟେରୀ ନାହିଁ, ଆମେ ତାକୁ ସୁଇଚ୍ ଅନ୍ କରିଦେଲେ ମୋବାଇଲ ଅନ୍ ହେବନି। କେଉଁ ପ୍ରୋବ୍ଲେମରେ ଅଛି ମୋବାଇଲଟା, ସେଇ ଜାଗାରେ ଆମେ କେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ଦେଉଛେ, ସେଇଟା ହେଲା ବଡ଼ କଥା। ମୋବାଇଲ ଧରନ୍ତୁ ବେଳେବେଳେ ଚାଲି ଚାଲି ମୋବାଇଲ ହ୍ୟାଙ୍ଗ ହେଇଯାଇଥିବ କିମ୍ବା ଆମର ଟଚ୍ କାମ କରୁନଥିବ, ସେଇ କଣ୍ଡିସନରେ ଆମେ ବେଳେବେଳେ ମୋବାଇଲକୁ ରିଷ୍ଟାର୍ଟ କରିଦେଲେ ହେଇଯାଏ। କିନ୍ତୁ ସବୁ ମୋବାଇଲର ପ୍ରୋବ୍ଲେମ୍ ଯେ ରିଷ୍ଟାର୍ଟ ଯୋଗୁଁ ହେଇଯିବ କି ଆମେ ହ୍ୟାଙ୍ଗ ଏଇ ଯେଉଁ ଆମେ ଅନ୍ କରେଇଦେଲେ ହେଇଯିବ, ସେଇଟାର କିଛି ମାନେ ନାହିଁ।
ଆଚ୍ଛା, ଇଏ ତ ଥିଲା ମଜାକର ମଜାମସ୍ତିର କଥା, କିନ୍ତୁ ପ୍ରକୃତରେ ମୁଁ ଯେତେ ସମୟ ଆସି ଏଠି ଦେଖିଲାଣି, ସାର୍ ବହୁତ ସିନସିୟରଲି ପାଠ ପଢ଼ୁଛନ୍ତି, ପିଲାମାନେ ବହୁତ ସିନସିୟରଲି ବୁଝୁଛନ୍ତି, ପିଲାମାନଙ୍କର ଯେଉଁଟା ଡାଉଟ୍ ରହୁଛି ସାର୍ ସେଇଟାକୁ ବି କ୍ଲିୟର କରୁଛନ୍ତି। ଆପଣମାନେ ନିହାତି OSG repair mobile repairing training ସେଣ୍ଟରକୁ ଆସନ୍ତୁ। ଏଠି ଆମର ଜୟପ୍ରକାଶ ସାର୍ ଅଛନ୍ତି, ପିଲାମାନଙ୍କୁ ପାଠ ପଢ଼ୁଥିବା ପଣ୍ଡା ସାର୍ ବି ଅଛନ୍ତି, ଆଉ 4ରୁ 5 ଜଣ ସେମାନେ ମିଶିକି ପାଠ ପଢ଼ୁଛନ୍ତି। ସେମାନଙ୍କ ପାଠପଢ଼ା ଦେଖନ୍ତୁ, ସେମାନଙ୍କ ସହିତ କୋର୍ସ ବି ବିଷୟରେ ଆଲୋଚନା କରନ୍ତୁ। ଆଉ ଏଠି ସବୁଠୁ ବଡ଼ କଥା ହେଲା କେବଳ ପାଠ ପଢ଼ିବାର ସୁବିଧା ନାହିଁ, ଏଠି ରହିବା ଖାଇବାର ବି ସୁବିଧା ରହିଛି। ସେ ସବୁ ସୁବିଧାର ଫାଇଦା ଉଠାନ୍ତୁ। ଆଉ ସାର୍ ବି ପ୍ରମିସ୍ କରୁଛନ୍ତି କି ଆପଣମାନେ ନିହାତି ଗୋଟେ କ୍ୱାଲିଫାଇଡ଼ ଟ୍ରେନର୍ ହେଇପାରିବେ, ଆଉ ନିହାତି ପାଠ ପଢ଼ିକି ଆପଣ ଜବ୍ କରିବା ଦରକାର ନାହିଁ, ନିଜେ ଲୋକମାନଙ୍କୁ ଜବ୍ ପ୍ରୋଭାଇଡ଼ କରିବେ। ନିହାତି ଆସନ୍ତୁ ପଟିଆ ପାଖରେ ଥିବା OSG ମୋବାଇଲ ରିପେୟାରିଂ ଟ୍ରେନିଂ ସେଣ୍ଟରକୁ।